ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଏତେ କ'ଣ ଭାବୁଛନ୍ତି ମ, ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଦେଖନ୍ତୁ, ଏଠି ମୁଁ ଗାଧେଇ ସାରିଛି। ଗାଧେଇ ସାରିକି ଟିକେ ମେକଅପ୍ ନେବି। ଆଉ ଯାହା ବି ହେଲେ ମୁଁ ଟିକେ ହାଲକା ମେକଅପ୍ ନିଏ, ମୁଁ ବେଶୀ ମେକଅପ୍ ନିଏ ନା। ଟିକେ ପାଉଡ଼ର କ୍ରିମ୍ ଟିକେ ଲଗେଇଦେଲି ଆଉ ଟିକିଲି ଟିକେ ଲଗେଇଦେଲି। ସିନ୍ଦୁର ବିନା ତ ସବୁ କଥା, ସିନ୍ଦୁର ନ ଲଗେଇଲେ, ଯେତେ ଯାହା ଲଗେଇଲେ ବି ଆପଣମାନେ ସୁନ୍ଦର ଦେଖାଯିବନି। ଏଠି ମୁଁ ଶଙ୍ଖା ସିନ୍ଦୁରକୁ ଲଗେଇ ସାରି ଟିକେ ନମସ୍କାର ହେଇ ଲିପବାମ୍ ଟିକେ ଲଗେଇଦେଲି। ଏବେ ଚାଲିଲି।
ଠାକୁର ପୂଜା କରିସାରିଲିଣି। ଏଠି ମୋ ପୁଅର ପରୀକ୍ଷା ପାଇଁ କଳସ ତ ବଇଛି ଗଣେଶ ଠାକୁରଙ୍କ ପାଖରେ। ଏଇ ନନା ଆସିବେ, ମାଆଙ୍କୁ ପୂଜା କରିବେ। ମୁଁ ଏଠି ପୂଜା କରିସାରିଲିଣି। ଦେଖନ୍ତୁ, କେତେ ସାରା ଫୁଲ ଆମ ବାରିରେ ଆଜି ହେଇଥିଲା ଆଉ ଗାଁରେ ବି ଆଣିକି ଦେଇଥିଲେ। କେତେ ସୁନ୍ଦର ଲାଗୁଛନ୍ତି ନା? ଠାକୁରଙ୍କୁ ଫୁଲରେ ପୁରା ସଜେଇ ଦେଲେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୋ ପ୍ରଭୁ ତ ଆହୁରି ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ଆସିଛନ୍ତି ବେଡ଼ସିଟ୍। ଆଉ ମୁଁ ୟାଙ୍କରି ପାଖରୁ ସବୁ ଜିନିଷ ରଖେ, ଡ୍ରେସ୍ କପଡ଼ା ସବୁ ଆଣିଛନ୍ତି, ସଉପ, ବଢ଼ିଆ ବଢ଼ିଆ ବେଡ଼ସିଟ୍ ଆଣିଛନ୍ତି। ଦେଖନ୍ତୁ, ଆମେ ସବୁ ଜିନିଷ ରଖୁ, ବହୁତ ଭଲ ଜିନିଷ ଆଣନ୍ତି।
ଏଠି ବାପା ମାଛ ବାଛୁଛନ୍ତି। ମାଛ ନୁହଁ ତ ଚିଙ୍ଗୁଡ଼ି। ଆଉ ବାପା କହିଲେ, ବଡ଼ ବଡ଼ ଚିଙ୍ଗୁଡ଼ି ଦେ, ମୁଁ ତା ନିଶ କାଟିଦେବି। ଆଉ ବାପା ତାଙ୍କର ଚିଙ୍ଗୁଡ଼ି ବାଛୁଛନ୍ତି। ବାପା ମାଛ ବଛା ଆଉ ଚିଙ୍ଗୁଡ଼ିରେ ଫାଷ୍ଟ। ବାପା ଭଲ ବାଛନ୍ତି ନା, ସେଥିପାଇଁ ବାପା ସବୁବେଳେ ବାଛନ୍ତି। ବାପା ଯେହେତୁ ପନିକିରେ ମାଛ ବାଛୁଛନ୍ତି, ମୁଁ ଭାବିଲି ଛୁରୀରେ ମସଲା ସବୁ ସଜାଡ଼ି ଦିଏ। ଆଉ ଲାଇନ୍ ଆଜି କଟିବାର ଅଛି ନା, ସେଥିପାଇଁ ମୁଁ ମସଲା ସବୁ ଛୁରୀରେ ସଜାଡ଼ି ଦେଇକି ବାଟିଦେବି ଆଗେ। ଆଉ ଚୁଙ୍ଗୁଡ଼ି ବାଛି ଦେଇଥିଲେ। ଏଠି ମୁଁ ମାଛ ଧୋଇଦେଲି। ମାଛ ଧୋଇ ସାରିଲା ପରେ ମାଛ ଭାଜିବି ଏବେ।
ଏବେ ମାଛ ଭାଜିବି ଯାଉଛି। ଆଉ ଏଠି ମାଛ ଧୋଇ ଧାଇକି ଆଣିଛି ଆଉ ମାଛ ଭଜା ହେବ। ଚାଲନ୍ତୁ, ମୁଁ ଏବେ ମାଛ ଭାଜିବି।
ଏଠି ମୁଁ ମାଛ ଭାଜୁଛି। ଆଗେ ମାଛ ଭଜା ହେବ ତ ଏଇଖିଣା ସମସ୍ତେ ଖଣ୍ଡେ ଖଣ୍ଡେ ମାଛ ନେଇକି ପଖାଳ ଖାଇବେ। କିନ୍ତୁ ସମସ୍ତଙ୍କର ପଖାଳ ପ୍ରିୟ। ସମସ୍ତେ ମାଛ ଭଜା ହଉ ହଉ ସମସ୍ତେ ଆଗେ ପଖାଳ ଖାଇବେ। ଆଉ ଏଠି ମୁଁ ଟମାଟର, ଆଳୁ କାଟି ଦେଇଛି, ମସଲା ବି ବାଟି ଦେଇଛି। ଏଠି ମୁଁ ତରକାରୀ ଏବେ କରିବି ଆଉ ମାଛ ତରକାରୀ, ଚୁଙ୍ଗୁଡ଼ି ତରକାରୀ କରିବି। ବାପା କହିଲେ, ମା, ଆଉ ମାଛ ତରକାରୀଟା ତୁ କର, ଚୁଙ୍ଗୁଡ଼ି ମୁଁ କରିବି। ମୁଁ କହିଲି, ହଉ ଠିକ୍ ଅଛି ବାପା। ଆଉ ମୁଁ ଏବେ ବାପା ରାନ୍ଧିଲେ, ମୁଁ ଏବେ ଚାଲିଲି ଟିକେ ପଖାଳ ଖାଇଦେବି। ପୁଅ ଆଣିଥିଲା ଘୁଗୁନି ତରକାରୀ ଆଉ ମୁଁ ତା ସାଙ୍ଗରେ ବିହନ ମାଛ ଆଉ ଲଙ୍କା।
ତୁ ଆଣିଲୁ?
ଏକର।
ତୁ କୁଆଡ଼େ ଯାଉଥିଲୁ?
ଯାଉଥିଲି ଖାଇବାକୁ ତ ହେଇ ଏଗୁରା।
ଆଲୁ ତରକାରୀ ପଡ଼ିବ ର, ମୁଁ ତାକୁ ହଳଦୀ ମାରି ଦେଉଛି ର। ହଳଦୀ ମାରିଦେଲେ ତା ମୁଣ୍ଡରେ ମାରିଦେବା। ତାକୁ ଚଢ଼େଇ କୁଣ୍ଠି ଦେଇଛୁ।
ତଳଟା, ତଳଟା, ତଳଟା।
ଯାଇଥିଲା ତା ବାବା ପାଖକୁ ଦୋକାନ। ବାଟରେ ଗୋଟେ କାଉ ପାରାକୁ କୁମ୍ପୁଛି, ତାକୁ ପୁଅ ତାକୁ ନେଇ ଆସିଲା। ମୁଁ ତାକୁ ହଳଦୀ ମାରିଦେଲି, ସିଏ ଏବେ ଭଲ ହେଇଯିବ। ଏଠି ରୋଷେଇ ସରିଲାଣି। ମୁଁ ବାପାଙ୍କୁ ଖାଇବାକୁ ଆଗେ ଦେଇଦେଲି। ବାପା ଯେହେତୁ ଭୋକ କରୁଥିଲା, ବାପା କହିଲେ, ମୋତେ ମା ଆଗେ ଦେଇଦେ ଖାଇବାକୁ। ମୁଁ ଖାଇବାକୁ ଦେଇଦେଲି। ପୁଅ କ'ଣ କରିଛି, ଗୋଟେ ପେଟି ଆଣି ତାକୁ ପାରାକୁ ଆଣି ରଖିଲା। କହିଲା, ମାମା, ଭଲ ହେଲେ ତାକୁ ଛାଡ଼ିବା। ମୁଁ କହିଲି, ହଉ ଠିକ୍ ଅଛି। ଆଉ ଏଠି ସମସ୍ତେ ଖାଇସାରିଲେଣି। ଏଠି ମୋର ତ ଖାଇବାକୁ ଇଚ୍ଛା ନାହିଁ, ମୁଁ ଆଜି ଖାଇନି, ଯେହେତୁ ପଖାଳ ଖାଇ ଦେଇଥିଲି। ଏଠି ସୋମ ବାବାଙ୍କୁ
ଭଲ ଅଛି। ଖାନା ସେଗୁଡ଼ା।
ନା, ନାଇଁ, ପଚି ଯାଇଛି।
କୋଉ ଦିନଟା ଥୁଆ ହେଇଛି, ଖାଉନ ସେଉ।
ପଚି ଯାଇଛି। ଏଇଟା ଭଲ ଅଛି, ଏଇଟା ଭଲ ଅଛି।
ଖାଇଦେ।
ମୁଁ ସନ୍ଧ୍ୟା ଦେଇ ସାରିଲି ଆଉ ଭାବିଲି ରାତି ପାଇଁ କ'ଣ ରୋଷେଇ କରିବି। ଆଜି ବାଇଗଣ ତରକାରୀ କରିବି, ଗୋଟି ବାଇଗଣ ଫ୍ରାଏ। ଆଉ ରୁଟିରେ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଚାଲନ୍ତୁ, ଏଠି ମୁଁ ବାଇଗଣକୁ ଗୋଟି ଗୋଟି କରି କାଟିକି ହଳଦୀ, ଲଙ୍କା, ଲୁଣ ଦେଇଛି। ଏଠି ପିଆଜ, ଟମାଟର ସବୁ କାଟି କୁଟି ମସଲା ସଜାଡ଼ି ଦେଇଛି। ଆଉ ତାକୁ କ'ଣ କରିବି ନା, ଆଗେ ଗୋଟି ବାଇଗଣକୁ ତେଲରେ ଭାଜି ଦେଇକି ତାପରେ କରିବି। ଏଠି ମୁଁ ବାଇଗଣ ଫ୍ରାଏ କରିଦେଲି। ପୁଅ କହିଲା, ମୁଁ ପରଟା ଖାଇବି, ତା ପାଇଁ ପରଟା କରିଦେଇଥିଲି। ଆଉ ପୁଅର ଡାଲି, ପରଟା, ବାଇଗଣ ଫ୍ରାଏ। ଆଉ ସେ ତାର ଦେଖୁନାହାନ୍ତି କେମିତି ଟିଭି ଦେଖି ଦେଖିକା ଖାଉଛି। ଆଉ ତା ବାବା ବି ଖାଉଛନ୍ତି। ଆଉ ଏଠି ବି ମୁଁ ଆଉ ରହିପାରିଲି, ଯାଉଛି ମୁଁ ବି ଆଣିକି ଏଠି ଖାଇଦେବି। ଏକା ସାଙ୍ଗରେ ଖାଇଦେଲେ କାମ ବି ସରିଯିବ, ବାସନ ଧୁଆ ହେବ। ଆଉ ଏଠି ମୁଁ ବାସନ ଫାସନ ଧୋଇବି ବୋଲି ମୁଁ କହିଲି, ଜଲ୍ଦି ଜଲ୍ଦି ଖାଇଦିଅ। ଆଉ ସିଏ ତାଙ୍କର କାହିଁ ମୋ କଥା ଶୁଣିବେ, ସବୁ ଟିଭି ଦେଖିକି ଖାଉଛନ୍ତି। ଆଉ ମୁଁ ମୋର କିନ୍ତୁ ଖାଇବା ଉପରେ ନଜର ଦିଏ, ମୁଁ କାହାକୁ ଟିଭି ଫିଭି ଦେଖେ ନା। ମୁଁ ଏଠି ଖାଇସାରିଲିଣି। ଆଉ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ।